ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବରକୋଳି ଆଚାର। ଏ ଦେଖନ୍ତୁ, ବରକୋଳିକୁ ମୁଁ ଆଗରୁ ଟିକେ ଶୁଖେଇକି ରଖିଛି। ଟିକେ ଶୁଖେଇକି ନୁହେଁ, ବରକୋଳିକୁ ପୁରା ଆଚ୍ଛା ଖାସା ଶୁଖେଇକି ରଖିଛି। ପ୍ରଥମେ ବରକୋଳିକୁ ଆଣନ୍ତୁ, ତାକୁ ଧୋଇ ଖରାରେ 2-3 ଦିନ କିମ୍ବା 4-5 ଦିନ ଯେତିକି ହଉ ଆପଣ ଶୁଖାନ୍ତୁ। ଯଦି ଆମେ ବରକୋଳିକୁ 2-3 ଦିନ ଶୁଖେଇବା, ତାହେଲେ ଆମେ ଡାଇରେକ୍ଟଲି ବରକୋଳିକୁ ଆଚାର କରିପାରିବା। ଆଉ ଯଦି ଅଧିକ ଶୁଖେଇ ଦେଇଥାନ୍ତି, ତାହେଲେ ତାକୁ ଟିକେ ଷ୍ଟିମ୍ କରିବେ କିମ୍ବା ହାଲକା ସିଝେଇବେ। ସିଝେଇଲେ ବି ତା ଭିତରେ ଅଧିକା ପାଣି ପଶିଯିବ। ତାକୁ ହାଲକା ଷ୍ଟିମ୍ କରିବେ, ତାପରେ ବରକୋଳି ସଫ୍ଟ ହେଇଯିବ, ତାପରେ ଆମେ ତାକୁ ଆଚାର କରିପାରିବା। ଆଉ ଯଦି ଅଳ୍ପ ଖରା ଦେଇଛନ୍ତି, ମାତ୍ର 2-3 ଦିନ, ତାହେଲେ ଆମେ ଡାଇରେକ୍ଟଲି ବରକୋଳିକୁ ଆଚାର କରିପାରିବା। ଇଏ ଆମର ବେଶୀ ଟାଣ ହେଇନି, ଅଳ୍ପ ଖରାରେ ମୁଁ ଶୁଖେଇ ଦେଇଛି, ଆମେ ଡାଇରେକ୍ଟ ତାକୁ କରିପାରିବା। ଏମିତିରେ ଯେତେବେଳେ ବରକୋଳି ମିଳୁଛି, ଆପଣ ତାକୁ ଶୁଖେଇକି ରଖନ୍ତୁ, ଯେତେବେଳେ ଇଚ୍ଛା ସେତେବେଳେ ତାର ଆଚାର ବନାନ୍ତୁ। ଆଉ ମାସାଧିକ, ମାସାଧିକ କ'ଣ, ପୁରା ବର୍ଷରୁ ଅଧିକ ପର୍ଯ୍ୟନ୍ତ ବରକୋଳିର ଆଚାରକୁ ଏନ୍ଜୟ କରନ୍ତୁ। ତେବେ ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ବରକୋଳି ଆଚାର। ପ୍ରଥମେ ଆସନ୍ତୁ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନରେ ନେଇଯିବା କିଛି ଶୁଖିଲା ଲଙ୍କା। ଯେତିକି ରାଗ ପସନ୍ଦ କରିବେ, ସେହି ଅନୁପାତରେ ଶୁଖିଲା ଲଙ୍କା ଭାଜି ରଖନ୍ତୁ। ଶୁଖିଲା ଲଙ୍କା ମୋର ଭାଜି ହେଇଗଲାଣି, ତ ଗୋଟେ ପ୍ଲେଟରେ କାଢ଼ି ରଖୁଛି। ଏବେ ଆସନ୍ତୁ ପ୍ୟାନରେ ବାକି ମସଲା ସବୁ ଭାଜି ରଖିବା, ଯେମିତି କିଛି ଗୋଟା ଜିରା, ଇଏ ଗଲା ଗୋଟା ଜିରା, ପାନ ମଧୁରୀ, ଟିକେ କଳା ସୋରିଷ ଏବଂ ଧଳା ସୋରିଷ। ଗୋଟା ଧଣିଆରୁ ଅଳ୍ପ କିଛି ଭାଜି ଦିଅନ୍ତୁ। ଏସବୁ ମସଲା ଭାଜି ହୋଇଗଲେ ଅଳ୍ପ ଟିକେ ମେଥି ଦାନା ମିଶାନ୍ତୁ। ଏ ମସଲା ସବୁ ଭାଜି ହେଇଗଲା ପରେ ଶେଷରେ ଅଳ୍ପ ଟିକେ କଳା ଜିରା ମିଶାନ୍ତୁ। କଳା ଜିରାକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ଟିକେ ଉଷୁମ ହେଇଗଲେ ଚଳିବ। ଏମିତିରେ ସୋରିଷ ଆଉ ମେଥି ସିଏ ବି ଖରଭଜା ହେଇଗଲେ ପିତା ଲାଗିବ। ସବୁ ମସଲା ଭାଜି ହେଇଗଲେ ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ। ଏ ମସଲା ସବୁ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡ କରିବା। ଏ ସବୁ ଗୁଣ୍ଡ ମସଲା ଏବେ ମୋର ରେଡି। ଗୁଣ୍ଡ ମସଲାକୁ ସାଇଡ୍ କରିଦିଅନ୍ତୁ। ଆସନ୍ତୁ ପ୍ୟାନରେ ଟିକେ ସୋରିଷ ତେଲ ଗରମ କରିକି ରଖିବା। ଏଠି କହି ରଖୁଛି, ବରକୋଳି ଖଟା ଆଚାରରେ ସୋରିଷ ତେଲ ହେଉଛି ଅପସନାଲ। ଆପଣ ଚାହିଁଲେ ୟୁଜ୍ କରିବେ, ଚାହିଁଲେ ସୋରିଷ ତେଲକୁ ସ୍କିପ୍ କରିବେ, କିନ୍ତୁ ସୋରିଷ ତେଲ ପକାଇଲେ ଆଉ ଟିକେ ଟେଷ୍ଟି ଲାଗିବ। ତ ଟିକେ ତେଲ ଗରମ କରି ରଖିବା। ସୋରିଷ ତେଲ ଅପସନାଲ ଏଇଥିପାଇଁ କହିଲି ଯେ ବରକୋଳି ଖଟା ଆମେ ଗୁଡ଼ ପାଗରେ ପ୍ରସ୍ତୁତ କରିବା, ଆଉ ଯେଉଁଠି ଗୁଡ଼ ପାଗରେ ଯେଉଁ ଖଟା ପ୍ରସ୍ତୁତ ହୁଏ, ସେଠି ତେଲର ଆବଶ୍ୟକତା ପ୍ରାୟ ନାହିଁ କହିଲେ ଚଳେ। ତଥାପି ଯଦି ଟିକେ ତେଲ ପକାଇବା, ଆମର ଆଚାର ଆଉ ଟିକେ ଅଧିକ ଟେଷ୍ଟି ଲାଗିବ। ତ ଟିକେ ତେଲ ଗରମ କରି ସାଇଡ୍ କରି ରଖିଦେବା। ସୋରିଷ ତେଲ ଗରମ ହେଇଗଲାଣି, ଆକୁ ସାଇଡ୍ କରି ରଖିଦିଅନ୍ତୁ। ଏବେ ଆସନ୍ତୁ ଆଚାର ପ୍ରସ୍ତୁତ କରିବା। ତ ଗୋଟେ କଢ଼ାଇରେ ନେଇଯିବା ଗୁଡ଼। ଏ ଦେଖନ୍ତୁ, ଗୁଡ଼ ପ୍ରାୟ ମେଲ୍ଟ ହେଇଗଲାଣି। ଗୁଡ଼ ମେଲ୍ଟ ହେଇଗଲା ପରେ ମିଶାନ୍ତୁ ତେନ୍ତୁଳି ରସ। ଗୋଟେ ଚାମଚ ପାଖାପାଖି ହେଙ୍ଗୁ ମିଶାନ୍ତୁ। ସେମିତି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଗୁଡ଼କୁ ପୁରା ପାଗ କରିବା ଦରକାର ନାହିଁ, ସେଇ ଗୁଡ଼ ପାଣିରେ ବି ଆମର ବରକୋଳି ସିଝିବ। ତ ମିଶାଇ ଦିଅନ୍ତୁ ବରକୋଳି। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। କଭର କରିଦିଅନ୍ତୁ ଆଉ ଆଞ୍ଚ ବି ପୁରା ଧୀମା କରିଦିଅନ୍ତୁ। ଗୁଡ଼ରୁ ବା ଏମିତି କେତେ ପାଣି ବାହାରିବ, ତଥାପି ଯେତିକି ଗୁଡ଼ରେ ପାଣି ଅଛି ଆଉ ଆମେ ତେନ୍ତୁଳି ରସ ଦେଲେ, ସେସବୁ ସେଇ ପାଣିରେ ଟିକେ ଆମର ବରକୋଳି ସଫ୍ଟ ହେଇଯାଉ। ତ ଟିକେ ଢକ୍କନ କଭର କରନ୍ତୁ, ଆଞ୍ଚ ଧୀମା କରନ୍ତୁ, ସେ ପାଣିରେ ଟିକେ ବରକୋଳି ସଫ୍ଟ ହେଇଯାଉ। ଗୁଡ଼ ଆଉ ତେନ୍ତୁଳି ରସ, ଗୁଡ଼ର ପାଣି ଆଉ ତେନ୍ତୁଳି ରସ ପ୍ରାୟ ଶୁଖି ଆସିଲାଣି। ଯେଉଁ କୋଳି ସବୁ ଚିପକା ଚିପକା ହେଇଯାଇଥିଲା, ମାନେ ଶୁଖି ଯାଇଥିଲା, ସେ ଏବେ ଗୋଟାଳିଆ ହେଇଗଲାଣି। ଏବେ ଆସନ୍ତୁ ଗୁଣ୍ଡ ମସଲା ମିଶାଇ ଦେବା। ଏବେ ଆସନ୍ତୁ ବରକୋଳିକୁ ଗୋଟେ ବାଉଲରେ କାଢ଼ି ରଖିବା। ସବୁ କିଛି ରେଡି। ଏବେ ଏପଟେ ତେଲ ବି ଥଣ୍ଡା ହେଇଯାଇଛି, ଆସନ୍ତୁ ମିଶେଇ ଦେବା।
Beats by Dallas, make it hurt.
ଆଉ କିଛି ନାହିଁ, ଆସନ୍ତୁ ଏବେ ଜାରରେ ଭରିଦେବା। ଇଏ ନିଅନ୍ତୁ ପ୍ରସ୍ତୁତ ହୋଇଗଲା ବରକୋଳି ଆଚାର। ସାଙ୍ଗେ ସାଙ୍ଗେ ଖାଇଲେ ଟିକେ ଟାଣ ଲାଗିବ। ତାକୁ 4-5 ଦିନ ପାଇଁ ଛାଡ଼ି ଦିଅନ୍ତୁ, ସେ ଆଉ ଟିକେ ସଫ୍ଟ ହେଇଯାଉ। ତାପରେ ମାସ ମାସ କ'ଣ, ବର୍ଷଟିଏରୁ ଅଧିକ ଦିନ ପର୍ଯ୍ୟନ୍ତ ବି ଏ କୋଳିର ଆଚାରକୁ ସାଇତି ରଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ବରକୋଳି ଆଚାରର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ତ ନିଶ୍ଚୟ ଟିକେ ଟାଣ ଲାଗିବ, ଟିକେ ସଫ୍ଟ ହେଲେ ଆହୁରି ଭଲ ଲାଗିବ। ବେଶୀ ଟାଣ ନାହିଁ, ବଢ଼ିଆ ଲାଗୁଛି, ମସ୍ତ।